ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ସିଆରପିଏଫ୍ 216 ବାଟାଲିୟନ କ୍ୟାମ୍ପରେ କାର୍ଯ୍ୟରତ ଜଣେ ଯବାନ ନିଜ ସର୍ଭିସ୍ ବନ୍ଧୁକରେ ଗୁଳି କରି ଆତ୍ମହତ୍ୟା କରିଥିଲେ। ଆନୁଷଙ୍ଗିକ କାର୍ଯ୍ୟ ସରିବା ପରେ ଆଜି ତାଙ୍କର ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଘରଧରା ଗ୍ରାମରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମାପ୍ତ କରାଯାଇଥିଲା। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଘରଧରା ଗ୍ରାମର ଗୋପୀନାଥ ଶବର ନାମକ ଯବାନ ସିଆରପିଏଫ୍ କ୍ୟାମ୍ପରେ କାର୍ଯ୍ୟ କରୁଥିଲେ। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ପରିବାରର ସେ ଏକମାତ୍ର ରୋଜଗାରିଆ ପୁଅ ଥିବାରୁ ତାଙ୍କ ବିୟୋଗରେ ସମ୍ପୂର୍ଣ୍ଣ ପରିବାର ଦୁଃଖରେ ଭାଙ୍ଗିପଡ଼ିଛି। 2 ବର୍ଷ ତଳେ ତାଙ୍କର ଭାଇ ମୃତ୍ୟୁବରଣ କରିଥିଲେ। ଏବେ ସେ ଆତ୍ମହତ୍ୟା କରିଛନ୍ତି। ଏହି ପରିବାରକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ଆମେ କାଲି ଶୁଣିଲା ପରେ, 2 ବଜେ ଶୁଣିଲା ପରେ ଆମେ ଯାଇଥିଲୁ ଢେକୁନପାଣି ସିଆରପିଏଫ୍ ତାର କ୍ୟାମ୍ପରେ। ସେ ଆମେ ଯାହା ଗଲୁ, ଯାହା ଦେଖବାକେ ଆମେ ପାଇଲୁ, ସେ ନିଜେ ଏକା ତାର ନିଜର ଯେନ୍ଟା ସର୍ଭିସ୍ ଏଟା ବନ୍ଧୁକରେ ସେ ନିଜେ। ଏବେ କାଣା କର୍ମା? ଏବେ ଯାହା ବି ହଉ, ଯାହା ତ ହେଇଗଲା। ତାର ପିଲା ଛୁଆ ଯେନ୍ଟା ଦୁଇଟା ଅଛି, ସରକାର ତରଫରୁ ଯଦି ତାକେ ଭଲ ସାହାଯ୍ୟ ଯଦି କରବେ, ତାହେଲେ ସେ ପିଲା ଛୁଆକୁ ପଢ଼େଇ ପାରବା କି।
ଦେଶର ସେବା କରବା ଲାଗି ସେ ଯାଇଥିଲେ, ଦେଶର ସେବା କରି ଯାହା ପାରିଲେ କଲେ। କିନ୍ତୁ ଆଜି ଦେଖୁନ୍, ତାଙ୍କର ଗୋଟେ 3 ମାସର ଛୁଆ ଅଛି, ଗୋଟେ ଝିଅ ଅଛି, ତାଙ୍କର ସ୍ତ୍ରୀ ଅଛନ୍ ଆଉ ତାଙ୍କର ମା ବାପା ବୋଲି ଅଛନ୍, ଯେନ୍ଟାକି ତାଙ୍କର ମା ବାପା ବିଗତ ଦିନେ ତାଙ୍କର ସାନ ପୁଅ ବି ଖରାପ ହେଇଯାଇଥିଲେ ଓ ଆଜି ତାଙ୍କର ବଡ଼ ପୁଅ ଆଜି ଖରାପ ହେଇଗଲେ। ତ ସରକାର ଲଗେ ନିବେଦନ କରୁଛେଁ ମୁଇଁ, ଯେନ୍ ତାଙ୍କର ପରିବାର ଅଛନ୍, ଯେନ୍ ତାଙ୍କର ମା ବାପା ଯେନ୍ ଆଜି ଅସହାୟ ହେଇକରି ଅଛନ୍, ତାଙ୍କର ସ୍ତ୍ରୀ, ତାଙ୍କର ପୁଅ ଝିଅ, ତ ତାଙ୍କୁ ସରକାର ଲଗେ ଆମେ ଦାବି ରଖୁଛୁଁ, ତାଙ୍କର ଯାହା ବି ସରକାରୀ ବ୍ୟବସ୍ଥା ହଉ, ସରକାରଙ୍କୁ ତାଙ୍କର ବ୍ୟବସ୍ଥା କରିବେ ବୋଲି ଆମର ଦାବି ଅଛି। ଆଉ ଜିଲ୍ଲା ପ୍ରଶାସନକେ ବି ମୁଁ ଅନୁରୋଧ କରୁଛେଁ, ଯେହେତୁ ଆମର ନୂଆପଡ଼ା ଜିଲ୍ଲାର କଥା ଏଇଟା, ଯେ ଯେତେ ଜଲ୍ଦି ହେବା, ଯେତେ ଶୀଘ୍ର ହେବା, ଆମର ଗୋପୀ ଭାଇ ଘର ତାଙ୍କ ପରିବାରକେ ସହଯୋଗ କରିକି ତାଙ୍କର ସବୁ କଥା ଟିକେ ବୁଝିବ ବୋଲି ଆଶାର ବିଶ୍ୱାସ ଆର ଅଭିଯୋଗ ବି ଅଛି।
ମୋର ପୁରା ଷ୍ଟୁଡେଣ୍ଟ ବି ଏ, ଆରୁ ମୋର୍ ସହିତ ତାର ଜ୍ୟାଦା ଆଟାଚମେଣ୍ଟ ଥିଲା। ଯାହିଁ ଯାଏ, ଯାଏଁ ଆସେ, ତାର ପ୍ରାୟ ମୁଇଁ ସାହାଯ୍ୟ ବି ନିଏ। ଆରୁ ତାଙ୍କର ଡୋମେଷ୍ଟିକ୍ର କିଛି କାମ ଦାମ ପଡ଼ିଲେ ବି ମୁଇଁ ସାହାଯ୍ୟ କରେ। ବହୁତ ହୋନହାର ପିଲା ଏ। ଆରୁ ଯେବେ ଡିପାର୍ଟମେଣ୍ଟ ଜଏନ୍ କଲା, ସେଦିନ ଠାରୁ ବି ସିନସିୟରଲି ଡ୍ୟୁଟି କରୁଥିଲା। ଆରୁ ତାର ବିହା ବର୍ପଣ ହେଲା ପରେ ପରେ, ବୟସ୍କ ହେଲା ପରେ ପରେ ସେ ତାର ବିଜନେସ୍ରେ ସେ ରହିଲା। ମୁଇଁ ମୋର ବ୍ୟସ୍ତତାରେ ରହି ବୋଲିକରି ଜ୍ୟାଦା ଆଟାଚମେଣ୍ଟ ମୋର୍ ସଙ୍ଗେ ଆର୍ ନାଇଁ ହେଇପାରି ଏବେ। କିନ୍ତୁ ଓଭରଅଲ୍ ବଢ଼ିଆ ପିଲା ଗୋଟେ ଥିଲା। ମୋର୍ ଲାଗି ଗ୍ରେଟ୍ ଲସ୍ ହେ। ଆରୁ ଯେହେତୁ ମୁଇଁ ତାକେ ଛୋଟ ବେଲୁ ଜାନିଥିଲି, ଛୋଟରୁ ବଡ଼ ତକ୍ ମୁଇଁ ତାକେ ଜାନିଥିଲି, ଆରୁ ସେ ବହୁତ ଭଲ୍ ପିଲା ଗୋଟେ, ସିନସିୟରଲି ଡ୍ୟୁଟି ବି କରେ। ଆରୁ କହିପାରେ ତାର ମାନେ ସୁଇସାଇଡ଼୍ କରବାର୍ ପଛରେ ତାର ମେଣ୍ଟାଲ ଡିପ୍ରେସନ୍ ହେଇପାରେ କି ଗୃହ କନ୍ଦଳ ହେଇପାରେ, କଞ୍ଜୁଗାଲ ଲାଇଫଟା କେନ୍ତା ଥିଲା ଯେ ମୁଇଁ ନାଇଁ ଜାନି ଏବେ। ଆରୁ ଈଶ୍ୱରଙ୍କେ ପ୍ରାର୍ଥନା କରୁଛେଁ, ତାର ସଦ୍ଗତି କାମନା ହଉ। ଆରୁ ତାର ଯେନ୍ ଦୁଇଟା ଛୁଆ ଅଛନ୍, ଅର୍ଫାନ ହେଇଗଲେ, ଗୋଟେ ମାତ୍ର କେତେ ମାସର ଛୁଆ ହେ, ଆର୍ ଗୋଟେ ଛୁଆ 3 ବର୍ଷର ବୋଧେ। ତ ସେମାନଙ୍କର ପ୍ରତିପୋଷଣ ଲାଗି ଅନ୍ ବିହାଫ୍ ଅଫ୍ ଗଭର୍ଣ୍ଣମେଣ୍ଟ କିଛି ଯଦି ବ୍ୟବସ୍ଥା କରିବେ ବେଲେ ଆଜ୍ଞା, ଆମ ଗାଁବାସୀ ସମସ୍ତେ କୃତଜ୍ଞ ହେଇକରି ରହିମୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।